୧୮ଦଶ ଅଧ୍ୟାୟ ଏବଂ ୮ ନମ୍ବର ଶ୍ଳୋକ ଯାହାକି ପାଠ କରିବା ବିଶେଷ ଭାବରେ। ସେ ପାଖରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଦେବସ୍ନାନ ମଣ୍ଡପ ମଧ୍ୟ ଦୃଶ୍ୟ ହେଉଛି। ଶ୍ରୀମନ୍ଦିର ଭିତରେ ଅନେକ ଭକ୍ତମାନେ ଦେବସ୍ନାନ ମଣ୍ଡପରେ ଦୃଶ୍ୟ ହେଉଛନ୍ତି। ଆମେ ଇତିମଧ୍ୟରେ ଭଗବାନଙ୍କର ସେଇ ମୁଖ ନିଃସୃତ ବାଣୀ ୧୮ଦଶ ଅଧ୍ୟାୟ ମୁଖ୍ୟ ସନ୍ନ୍ୟାସ ଯୋଗ, ଯାହାକି ୮ ନମ୍ବର ଶ୍ଳୋକ ଆବୃତ୍ତି କରିବା। ଭଗବାନ କ'ଣ କହିଛନ୍ତି ଅର୍ଜୁନକୁ? ଦୁଃଖମିତ୍ୟେବ ଯତ୍କର୍ମ କାୟକ୍ଲେଶ ଭୟାତ୍ୟଜେତ୍ ସକୃତ୍ୱା ରାଜସಂ ତ୍ୟାଗಂ ନୈବ ତ୍ୟାଗ ଫଲಂ ଲଭେତ୍। ଭଗବାନଙ୍କର ମୁଖନିଃସୃତ ବାଣୀ ଶ୍ରୀମଦ୍ ଭଗବତ ଗୀତା। ଦୁଃଖମିତ୍ୟେବ ଯତ୍କର୍ମ କାୟକ୍ଲେଶ ଭୟାତ୍ୟଜେତ୍ ସକୃତ୍ୱା ରାଜସಂ ତ୍ୟାଗಂ ନୈବ ତ୍ୟାଗ ଫଲಂ ଲଭେତ୍। ଯାହା କିଛି କର୍ମ ଅଛି ସେସବୁ ଦୁଃଖ ରୂପ ହିଁ ଅଟେ। ଏପରି ବୁଝି ଯଦି କେହି ସାଂସାରିକ କ୍ଲେଶ ଭୟରେ କର୍ତ୍ତବ୍ୟ କର୍ମ ତ୍ୟାଗ କରିଦିଏ, ତେବେ ସେ ଏପରି ରାଜସ ତ୍ୟାଗ କରି କୌଣସି ପ୍ରକାରେ ତ୍ୟାଗର ଫଳ ପାଏ ନାହିଁ। ଅର୍ଥାତ ଭଗବାନ କହୁଛନ୍ତି, କହିଲେ ଦୁଃଖମିତ୍ୟେବ ଯତ କର୍ମ କାୟ କ୍ଲେଶ ଭୟାତ୍ୟଜେତ୍ ସକୃତ୍ୱା ରାଜସಂ ତ୍ୟାଗಂ ନୈବ ତ୍ୟାଗ ଫଲಂ ଲଭେତ୍। ଯାହା କିଛି କର୍ମ ଅଛି ସେସବୁ ଦୁଃଖ ରୂପ ହିଁ ଅଟେ। କାରଣ ଆପଣମାନେ ଦେଖିବେ, ଏ ସଂସାରଟି ହେଉଛି ଦୁଃଖାୟ ନ ସୁଖାୟ କଦାଚନ। ଏପରି ବୁଝି ଯଦି କେହି ଶାରୀରିକ କ୍ଲେଶ ଭୟରେ କର୍ତ୍ତବ୍ୟ କର୍ମ ବି ତ୍ୟାଗ କରିଦିଏ, ତେବେ ସେ ଏପରି ରାଜସ ତ୍ୟାଗ କରି କୌଣସି ପ୍ରକାର ତ୍ୟାଗର ଫଳ ପାଏ ନାହିଁ। କାରଣ ଏଇ କଥାକୁ ଭାବିକିରି ଯଦି କିଏ କର୍ତ୍ତବ୍ୟ କର୍ମରୁ ବହିର୍ଭୂତ ହୁଏ, ରାଜସ ତ୍ୟାଗ କରି କୌଣସି ପ୍ରକାର ତ୍ୟାଗର ଫଳ ପାଏ ନାହିଁ। କାରଣ ତ୍ୟାଗର ଫଳ କିଛି ମିଳିବ ନାହିଁ। ତେଣୁ ଭଗବାନ ଶ୍ରୀମଦ୍ ଭଗବତ ଗୀତାର ଏ ବାଣୀରେ ଯେହେତୁ ମୁଖ୍ୟ ସନ୍ନ୍ୟାସ ଯୋଗ ଇଏ ପ୍ରଭୁଙ୍କର ନିଜେ ଭଗବାନ କହୁଛନ୍ତି ମୁଖ ନିଃସୃତ ବାଣୀ ଶ୍ରୀମଦ୍ ଭଗବତ ଗୀତା। ଭଗବାନଙ୍କର ମୁଖ ନିଃସୃତ ବାଣୀ ମଧ୍ୟରେ ମୁଖ୍ୟ ସନ୍ନ୍ୟାସ ଯୋଗ ଏଥିପାଇଁ କୁହାଯାଇଛି। କେତେକ ଲୋକ ଅଛନ୍ତି ଯେଉଁମାନେ କି ନିଜ ଅଧିକାର ଓ ଅବସ୍ଥାକୁ ବୁଝିପାରନ୍ତି ଏବଂ ବିହିତ କର୍ମ କ'ଣ ଜାଣନ୍ତି, କର୍ମାନୁଷ୍ଠାନ ପଥରେ ବାଧାବିଘ୍ନକୁ ଭୟ କରିଥାନ୍ତି। ଖାଦ୍ୟ ପଦାର୍ଥକୁ ବାନ୍ଧି ନେବା ବେଳେ ଭାରି ବୋଧ ହୁଏ, ନିମ୍ବକୁ ଖାଇଲେ ପିତା ଲାଗେ, ଗାଈକୁ ଦୁଇଁବା ବେଳେ ତା ଶିଙ୍ଗକୁ ଦେଖି ଭୟ ହୁଏ, କେତକୀ ଫୁଲ ତୋଳିବାକୁ ଗଲାବେଳେ ତା କଣ୍ଟାକୁ ଭୟ ଲାଗେ, ରାନ୍ଧିବା କଷ୍ଟକର ମନେକରି କେହି କେହି ଭୋକରେ ରହିଯାଆନ୍ତି। ସେହିଭଳି ସତ୍କର୍ମ ଆରମ୍ଭ ବେଳେ ତାହା କଷ୍ଟସାଧ୍ୟ ମନେ ହେବା ସ୍ୱାଭାବିକ। ଏକଥା ମୁଁ ବାରମ୍ବାର କହିଛି। ଅନେକ ସମୟରେ ଦେଖାଯାଏ କେହି କେହି ଖୁବ୍ ଦାମ୍ଭିକତାର ସହିତ ବିହିତ କର୍ମାନୁଷ୍ଠାନ ଆରମ୍ଭ କରିଦିଅନ୍ତି, କିନ୍ତୁ ବିଶେଷ ଭାବରେ ଯାହାକି ହାତରେ ତାତିଲା ଜିନିଷ ପଡ଼ିଲେ ଯେପରି ମନୁଷ୍ୟ ତାକୁ ତତ୍କ୍ଷଣାତ୍ ପକାଇ ଦିଏ, ସେଇଭଳି କର୍ମ କରୁ କରୁ କଷ୍ଟ ଆରମ୍ଭ ହେବା ମାତ୍ରେ ତାକୁ ଛାଡ଼ିଦେଇ ମନେ ମନେ କହି ହୁଅନ୍ତି, ବହୁ ଭାଗ୍ୟରୁ ତ ମନୁଷ୍ୟ ଦେହ ଭଳି ଏକ ସୁନ୍ଦର ଜିନିଷ ପାଇଛି, ଅଥଚ ପାପୀମାନଙ୍କ ଭଳି ଅଯଥା ବିହିତ କର୍ମ କରି ତାକୁ କଷ୍ଟ ଦେବି କାହିଁକି? କର୍ମଫଳ ଭୋଗ ନହେଲେ ନ ହେଉ, ଏବେ ଯେଉଁ ଉପଭୋଗ୍ୟ ସମ୍ପତ୍ତି ଲାଭ କରିଛି ତାକୁ ଭୋଗ କରିବି ନାହିଁ ବା କାହିଁକି? ତେଣୁ ଏଇ କଥା ବେଳେବେଳେ ମନୁଷ୍ୟ ଭାବେ, କିନ୍ତୁ ଭଗବାନ କହୁଛନ୍ତି ଦୁଃଖମିତ୍ୟେବ ଯତ କର୍ମಂ କାୟକ୍ଲେଶ ଭୟାତ୍ୟଜେତ୍ ସକୃତ୍ୱା ରାଜସಂ ତ୍ୟାଗಂ ନୈବ ତ୍ୟାଗ ଫଳಂ ଲଭେତ୍। ବାସ୍ତବରେ ହେ ଅର୍ଜୁନ, ଶାରୀରିକ କଷ୍ଟ ଭୟରେ ଯେଉଁ କର୍ମ ତ୍ୟାଗ କରାଯାଏ ତାହା ହେଉଛି ରାଜସ ତ୍ୟାଗ। ତଦ୍ୱାରା ତ୍ୟାଗ ଫଳ ମିଳେ ନାହିଁ। ଲହୁଣୀ ବସେଇଛ ଚୁଲିରେ ଘିଅ କରିବା ପାଇଁ, ଲହୁଣୀ ଉତୁରି ଯଦି ନିଆଁରେ ପଡ଼େ ତାକୁ ଯଜ୍ଞରେ ଘୃତାହୁତି କରାଗଲା ବୋଲି କୁହାଯାଇ ନପାରେ। ସେହିଭଳି ଦୁର୍ଘଟଣାବଶତଃ ଯଦି କେହି ପୋଖରୀ ବା ନଦୀରେ ବୁଡ଼ି ମରେ, ତାର ଜଳ ସମାଧି ହେଲା ବୋଲି କୁହାଯାଇ ନପାରେ, ତାହା ଅପମୃତ୍ୟୁ। ନିଜ ଶରୀରକୁ ସୁକୁମାରିଆ କରି ରଖିବା ଲାଗି ଯଦି କେହି ଆଳସ୍ୟ ପରାୟଣ ହୁଏ ଏବଂ କର୍ମଠାରୁ ଖସି ପଳାଏ, ତାହେଲେ ସେ ତ୍ୟାଗ ଫଳ ଲାଭ କରିନପାରେ। ତେଣୁ ସୂର୍ଯ୍ୟୋଦୟ ମାତ୍ରେ ନକ୍ଷତ୍ର ଦର୍ଶନ ସମ୍ଭବ ନୁହେଁ। ସେଇଭଳି ଆତ୍ମଜ୍ଞାନ ଉଦୟ ହେବା ମାତ୍ରେ କର୍ମ ଲୋପ ହୋଇଯାଏ। ତ୍ୟାଗର ଫଳ ହେଉଛି ମୋକ୍ଷ। ଅଜ୍ଞାନୀ ଏହା ପାଏନା। ରାଜସିକ ତ୍ୟାଗୀ ମଧ୍ୟ ଏଥିରୁ ବଞ୍ଚିତ। ଯେଉଁ ତ୍ୟାଗରୁ ମୋକ୍ଷ ଲାଭ ହୁଏ ତା ହେଉଛନ୍ତି ବାସ୍ତବରେ ଯେଉଁ କର୍ମକୁ ତ୍ୟାଗ କଲେ ପୁଣ୍ୟ ହେବ, ସେ କର୍ମ ହେଉଛି ସ୍ୱତନ୍ତ୍ର। ତେଣୁ ଏଇ କଥାକୁ ବୁଝେଇବା ପାଇଁ ଭଗବାନ କହିଛନ୍ତି। ତେବେ ଯାହା ହେଉ, ଆମେ ଶ୍ରୀମଦ୍ ଭଗବତ ଗୀତାର କଥା ଏଇଠି ରଖିବା।